ଆରେ ସେ ଉପରବାଲାର ମେହରବାନ, ମୁଁ ଠିକ୍ ଟାଇମ୍ରେ ଏଇଟାକୁ ଦେଖିଦେଲି, ନହେଲେ ଏ ଝିଅ ତୋ ପତ୍ତା ଆଜି ପାଇଯାଇଥାନ୍ତା।
ହେଲେ ତମେ ୟାକୁ ଦେଖିଲ କୋଉଠି?
ଆରେ ମୁଁ ବାରରୁ ମାଲଟା ମାରି ଫେରୁଥିଲି, ଆଗେ କାବ୍ୟାକୁ ଦେଖିଲି। ସିଏ ଏତେ ରାତିରେ ଇଆଡ଼କୁ ଆସୁଛି ମାନେ ମୁଁ ଭାବିଲି ସିଏ ଆମ ଆଡ୍ଡା ଆଡ଼େ ଆସୁଥିବ। ଆଉ ଠିକ୍ ସେତେବେଳେ ଦେଖିଲା ବେଳକୁ ଏ ଝିଅଟା କାବ୍ୟାକୁ ଫଲୋ କରୁଛି। ମାମଲାଟା ନିଶ୍ଚୟ ଗଡ଼ବଡ଼ ବୋଲି ମୁଁ ନିଶ୍ଚିନ୍ତ ହେଇଗଲି।
ଆଉ ତାପରେ?
ଏ ଜଗୁର ଏସବୁ ବାଁ ହାତର ଖେଳ। ସିଧା ଏଟାକୁ ବେହୋସ କଲି ଆଉ ଗାଡ଼ି ଡିକିରେ ପକେଇ ସିଧା ଏଠିକି ନେଇ। କାବ୍ୟା ଥିଲା ବୋଲି ତତେ ମୁଁ କହିନଥିଲି।
ବହୁତ ଭଲ କରିଛ। କାବ୍ୟା ଜାଣିଥିଲେ ଖୁବ୍ ଡରି ଯାଇଥାନ୍ତା।
ଆଚ୍ଛା, ଡରି ଯାଇଥାନ୍ତା କ'ଣ ପାଇଁ? ଏ ଝିଅ କାବ୍ୟାକୁ ଟାର୍ଗେଟ୍ କରୁଥିଲା ନା ତତେ? ହଁ।
ଆମ ଉଭୟ।
କିଏ ଇଏ?
କାବ୍ୟାର ଯୋଉ ପିଲା ସାଙ୍ଗରେ ବାହାଘର ହବ, ଉଦ୍ଭବ, ଇଏ ତାରି ଭଉଣୀ।
ତାହେଲେ ତ ଇଏ ଆମ ଆଡ୍ଡା ଠିକଣା ପାଇଯାଇଥିଲେ ଆଉ ତତେ ଦେଖିଦେଇଥିଲେ, ତାହେଲେ ତ ସାଂଘାତିକ ଅବସ୍ଥା ହେଇଯାଇଥାନ୍ତା। ମୁଁ ଠିକ୍ ତାକୁ ଗେସ୍ କରୁଥିଲି।
ହଁ ଭାଇ, ତମେ ୟାକୁ ଅଟକେଇ ରଖି ଆମ ଉପରେ ବହୁତ ବଡ଼ ଉପକାର କରିଛ।
ଆରେ ଛାଡ଼ ସେ ଉପକାର କଥା, ଏବେ ୟାକୁ କ'ଣ କରିବା କହ।
କ'ଣ କରିବା ମୁଁ ବି ଭାବୁଛି। ଏଇ ଖଣ୍ଡିକ ବହୁତ ଡେଞ୍ଜରସ୍ ଝିଅ, ବହୁତ।
ହୁଁ ହୁଁ ଆମକୁ ତ କିଛି କରିବାକୁ ପଡ଼ିବ ନିଶ୍ଚୟ।
ହଠାତ୍ କିଛି ଡିସିଜନ୍ ନ ନେଇ ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅ। ଆସ ମୋ ସାଙ୍ଗରେ।
କୁଆଡ଼େ ଗଲା ମୋ ଝିଅ? ସେ କେବେ ବି ଏମିତି କରେନି। ଯୁଆଡ଼େ ବି ଯାଏ ମତେ କହିକି ଯାଏ। ହେ ଭଗବାନ, ମୁଁ ଏବେ କଣ କରିବି? ଉଷାର କିଛି
କାନ୍ଦନି ଆଣ୍ଟି, ଦିଦି ନିଶ୍ଚୟ ତାଙ୍କର କିଛି ଗୋଟେ କାମରେ ଯାଇଥିବେ, ସେ ଫେରି ଆସିବେ।
ମତେ ଜମା ଭଲ ଲାଗୁନି। ମୋ ମନ କହୁଛି ମୋ ଝିଅ ନିଶ୍ଚୟ କିଛି ବିପଦରେ ପଡ଼ିଛି।
ଆଣ୍ଟି, ଆମେ ସମସ୍ତେ ପରା ଅଛୁ, ଦିଦିଙ୍କ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦବୁନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୁଁ ଭାବିପାରୁନି କ'ଣ ହେଇଥାଇପାରେ। ରୁମ୍ ଖୋଲା ପଡ଼ିଛି, ଉଷା ନାହିଁ, ତାମାନେ କ'ଣ କିଏ ତାକୁ ରୁମ୍ ଭିତରୁ? No no, this is impossible.
ତମେ ବସି ବସି ଭାବୁଛ କଣ? କିଛି ତ କର।
ଉଦ୍ଭବ, କ'ଣ କରିବା ଏବେ?
ମୁଁ ଭାବୁଛି ପ୍ରଥମେ ପୋଲିସକୁ ଜଣେଇଦେବା।
କିଛି ଲାଭ ହେବନି ବାବା, କାହିଁକିନା 24 ଘଣ୍ଟା ପୁରା ନ ହେବା ପର୍ଯ୍ୟନ୍ତ ପୋଲିସ ଆମ ଏଫଆଇଆର ରଖିବନି। ପୋଲିସକୁ ଇନଫର୍ମ କରିବା ପୂର୍ବରୁ ମୁଁ ଭାବୁଛି କାଳେ ସେ ଆମର କେଉଁ ରିଲେଟିଭ୍ କି ଫ୍ରେଣ୍ଡସ୍ଙ୍କ ଘରକୁ ଯାଇଥିବ, ଆମେ ଟିକେ ସେଇଟା ଚେକ୍ କରିଦେବା।
ହଁ ହଁ, ତୁ ଶୀଘ୍ର ଫୋନ କଲୁ ବାପା, ତୁ ଟିକେ ସମସ୍ତଙ୍କ ଘରୁ ଫୋନ କର।
ତୁ ବ୍ୟସ୍ତ ହନା, ମୁଁ ଫୋନ୍ କରୁଛି, ସେ ନିଶ୍ଚୟ କାହା ଘରକୁ ଯାଇଥିବ। ହଁ, ଲିଟୁ ଭାଇନା, ଉଷା ଯାଇଛି କି ଆପଣଙ୍କ ଘରକୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, thank you. Hello ମଧୁଦି, ଉଷା ଆପଣଙ୍କ ଘରକୁ ଯାଇଛି କି? ନାଇଁ ନାଇଁ ନାଇଁ, ଠିକ୍ ଅଛି, ଓକେ, thank you. ହଁ ଅଭିପ୍ସା, ଉଷା ଯାଇଥିଲା କି ତମ ଘରକୁ? ହଉ ଠିକ୍ ଅଛି। ହ୍ୟାଲୋ, ହଁ, ଉଷା ଆପଣଙ୍କ ଘରକୁ ଯାଇଛି କି? ଆଚ୍ଛା ହଉ ଠିକ୍ ଅଛି, ତାହେଲେ ମୁଁ ରଖିଲି।
କୁଆଡ଼େ ଗଲା ମୋ ଝିଅ? ସାଙ୍ଗମାନଙ୍କ ଘରେ ନାହିଁ, ବନ୍ଧୁବାନ୍ଧବଙ୍କ ଘରେ ନାହିଁ, ତାହେଲେ ହେ ଉଦ୍ଭବ, ତୁ ଆଉ କାହାକୁ ଫୋନ କରି ବୁଝ।
ମା ତୁ ବ୍ୟସ୍ତ ହନା, ମୁଁ ଟ୍ରାଏ କରୁଛି, ତୁ କାନ୍ଦନା।
ମୁଁ ବି ଦେଖୁଛି।
ଇଏ ପୁଣି କି ନୂଆ ନାଟକ? ମୋ ବାହାଘର ବନ୍ଦ କରିଦେବା ପାଇଁ ଗୁଞ୍ଜନ ଓଷାରଟା ନୂଆ ଚାଲ ନୁହେଁ ତ?
ଆଲୋ ମୋମୋ, ଦିଅ ମଙ୍ଗୁଳା ପାଇଁ ସ୍ତ୍ରୀ ଲୋକମାନେ ଗଲେଣି ନା ନାଇଁ?
ହଁ ବୋଉ, କେତେବେଳୁ ଠାକୁରାଣୀ ପାଖକୁ ଗଲେଣି, ଏବେ ଆସୁଥିବେ ବୋଧେ।
ହଉ, ବେଶୀ ଡେରି କରିବନି। ସେମାନେ ପୂଜା ହଳଦୀ ଆଣି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ମଙ୍ଗନ କାମ ଆରମ୍ଭ କରିଦେବା। ନାତୁଣୀଟା ମୋର କର୍ମ ପାଇଁ ଅପେକ୍ଷା କରିକି ସକାଳୁ ପାଟିରେ କିଛି ବି ଦେଇନି।
ବୁଝିଲୁ ବୋଉ, ରଞ୍ଜନା ଛୁଆ ଥିଲାବେଳେ ତା ପାଇଁ ଯେମିତି ବ୍ୟସ୍ତ ହଉଥିଲୁ, ଏବେ ବି ସେମିତି ହଉଛୁ। ସେ ପିଲା ସଂସାର କରିବାକୁ ବସିଲାଣି।
ଆଲେ ତତେ ତ ଆଜି ଯାଏ ମୁଁ ଛୁଆ ବୋଲି ଭାବୁଛି, ଆଉ ସିଏ ପୁଣି ତୋ ଝିଅ। ହଉ ହେଲା ହେଲା, ତୁ ଗଲୁ ଦେଖିବୁ ସେମାନେ ଆସିଲେଣି ନା ନାଇଁ, ଯା।
ବୋଉ ଆସିଗଲେଣି ବୋଧେ, ତୁ ଗଲୁ ରଞ୍ଜନାକୁ ନେଇ ଆସିବୁ।
ଯା, ମୁଁ ଯାଉଛି।
ଆଲୋ ଶୀଘ୍ର କାମ ସାରେ, ଏଠି କୁଣିଆ ମୈତ୍ର ଆସି ପହଞ୍ଚିଯିବେ ଟି, ଜଲ୍ଦି ସାରେ।
ହେଇଟି ତେମେ ମାଇପି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତେମେ ତମ କାମ କର। ତେମେ ସବୁ ଆସୁନ ହଳଦୀ ଲଗେଇଦବା।
ଗୁଞ୍ଜନ, ଗୁଞ୍ଜନ,
ଇଏ ସେଇ ଝିଅଟି ରଞ୍ଜନାର ବାହାଘର ଯୋଉ ନବୀନ ସାଙ୍ଗେ ଲାଗିଥିଲା, ତାରି ଭଉଣୀ।
ସେ ରଣଚନ୍ଦ୍ର।
ତମେ ତମର ଏଠି କି କାମ?
ମୁଁ ଗୁଞ୍ଜନ ପାଖକୁ ଆସିଛି।
ଗୁଞ୍ଜନ ସାଙ୍ଗରେ ତମର ଦେଖା ହେଇପାରିବନି, ତମେ ଚାଲିଯାଅ ଏଠୁ।
ମୁଁ ଗୁଞ୍ଜନ ସାଙ୍ଗରେ କଥା ହେଇ ସାରିଲା ପରେ ହିଁ ଏଠୁ ଯିବି।
ବହୁତ ସାହସ ତ ତମର, ଚାଲିଯାଅ କହୁଛି।
ମତେ ଆଜି କେହି ବି ଅଟକେଇ ପାରିବେନି। ପାଖାନ୍ତୁ ଏଠୁ। ଗୁଞ୍ଜନ, କାବ୍ୟା, ଗୁଞ୍ଜନ, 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 ଗୁଞ୍ଜନ। ଓ, ମୋ ନିଦ ଖରାପ କରିଦେଇ ମ୍ୟାଡାମ ଏଠି ରେଷ୍ଟ ନେଉଛନ୍ତି। ଗୁଞ୍ଜନ,
କାବ୍ୟା, ତମେ କିଛି କାମ ଥିଲା?
ତମ ପାଖରେ ପୁଣି ମୋ କାମ? ମାଇ ଫୁଟ୍।
ତାହେଲେ କ'ଣ ପାଇଁ ଏଠିକି ଆସିଛ?
ସେ କଥା ତମେ ବେଶ ଭଲ ଭାବେ ଜାଣିଛ।
କଣ ହେଇଛି କାବ୍ୟା, ତମେ ତ ରାଗିଛ କାହିଁକି?
କଣ ହେଇଛି?
ଆମକୁ କୁହ ଗୁଞ୍ଜନଙ୍କ ଦେହ ଭଲ ନାହିଁ ହେଲା।
ଭଲ ନାହିଁ ନା ଭଲ ନଥିବାର ନାଟକ କରୁଛନ୍ତି? ମୁଁ ଠିକ ଜାଣିଛି ତମେ ଏସବୁ ଜାଣି ଶୁଣି କରିଛ ଆଉ ଅନ୍ୟମାନଙ୍କୁ ଠକିବା ପାଇଁ ଏମିତି ବେଡ୍ ଉପରେ ପଡ଼ି ରହିଛ, କିନ୍ତୁ ମୁଁ ତମ ଚାଲାକିରେ ଢଳିଯିବା ଝିଅ ନୁହେଁ।
କ'ଣ କରିଛି ମୁଁ? କାହାକୁ ଠକୁଛି?
ତମ ଘର ଲୋକଙ୍କୁ, ମତେ, ସାରା ଦୁନିଆକୁ। ତମେ ଆଉ ଉଷା ମିଶିକି ଜାଣି ଶୁଣି ଉଦ୍ଭବ ମୋର ବାହାଘର ଭାଙ୍ଗିଦେବା ପାଇଁ ଗୋଟେ ନୂଆ ଚାଲ ଚଲେଇଛ। ତମେ ହିଁ ଉଷାକୁ ଲୁଚେଇକି ରଖିଛ।
କ'ଣ କହୁଛ ତମେ? ତମେ ଭୁଲ ବୁଝିଛ। ମୁଁ କାହିଁକି ଉଷା ଦିକୁ ଲୁଚେଇ ରଖିବି?
ତମେ ଯଦି ଉଷାକୁ ଲୁଚେଇକି ରଖିନ ତାହେଲେ ସେ ଗଲା କୁଆଡ଼େ?
କାବ୍ୟା, ଉଷା ଦି କୁଆଡ଼େ ଚାଲି ଯାଇଛନ୍ତି ଏ କଥା ମୁଁ ପ୍ରଥମେ ତମଠୁ ଶୁଣୁଛି।
ଓ, ପ୍ରଥମ କରି ମୋଠୁ ଶୁଣୁଛ ନାଇଁ, କିନ୍ତୁ ତା ଆଗରୁ ଉଷା ସହିତ ମିଶିକି ସେ କାମ କରିସାରିଛ ଯାହା ମୁଁ କହୁଛି। ସୋ ମୋ ଆଗରେ ବେଶୀ ଡ୍ରାମା କରିବା ଜମା ଦରକାର ନାହିଁ।
ଦେଖ, ମତେ ତମ ଭଳି ଡ୍ରାମା କରି ଆସେନି। ଆଜି ମୋ ଭଉଣୀର ମଙ୍ଗନ, ଦୟାକରି କିଛି ବି ଡିଷ୍ଟର୍ବାନ୍ସ ନ କରି ତମେ ଯାଅ ଏଠୁ।
ଭଉଣୀ? ରଞ୍ଜନା ତମ ଭଉଣୀ କେବେଠୁ ହେଲାଣି?
କାବ୍ୟା ପ୍ଲିଜ, ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରନି।
ଏଥିରେ ଏତେ ରାଗିବାର କ'ଣ ଅଛି? ଯେତେ ଯାହା ହେଲେ ବି ନିଜ ମା ପେଟର ଭଉଣୀ ଆଉ ସାବତ ଭଉଣୀ ଭିତରେ ଫରକ ତ ଅଛି ନା? ଅବଶ୍ୟ ଗୋଟେ ଦୃଷ୍ଟିରୁ ତମେ ଦି ଜଣ ଭଉଣୀ ହେବା ପାଇଁ ଏକଦମ ଫିଟ୍। ଆକ୍ଟିଂ କରିବା।
କାବ୍ୟା, ଭୁଲ କଥା କୁହନି, ଏଠୁ ଯାଅ।
ଯିବି ତ, ହେଲେ ଗୋଟିଏ କଥା ମୁଁ ଜମା ବୁଝିପାରୁନି, ତମକୁ ଟିକେ ପଚାରି ଦେଇକି ଯିବି। ତମେ ତମର ଏକ୍ସ ଲଭରକୁ ପାଇବା ପାଇଁ ଏତେ ବିକଳ ଯେ ଉଷାକୁ ଲୁଚେଇ ରଖିବାର ଡ୍ରାମା ବି କରିପାରୁଛ, ହେଲେ ରଞ୍ଜନା ତମ ଭଉଣୀ ହେଇକି ମୋ ଭାଇକୁ ଧୋକା ଦେଲା ପରେ ଆଉ ଗୋଟେ ପାର୍ଟିକୁ ପଟେଇ ଦେଲା କେମିତି?
କାବ୍ୟା!
ବାବା, ଉଷାର ଯେତେ ଫ୍ରେଣ୍ଡ ଅଛନ୍ତି, ଆମ ରିଲେଟିଭ ସମସ୍ତଙ୍କୁ ଫୋନ କରିସାରିଲେଣି, ଉଷା କାହା ଘରକୁ ବି ଯାଇନି।
ଏବେ କ'ଣ ହବ?
ତୁ କାନ୍ଦ ନା, କାନ୍ଦ ନା।
ମୁଁ ବି ସମସ୍ତଙ୍କ ପାଖକୁ ଫୋନ କରିସାରିଲିଣି, କେହି ଉଷା ବିଷୟରେ କିଛି କହିପାରୁନାହାନ୍ତି। ଉଦ୍ଭବ, ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ହଁ। ଗୁଞ୍ଜନ, ଗୁଞ୍ଜନ ମୋତେ ଫୋନ କରୁଛି। ଷ୍ଟ୍ରେଞ୍ଜ, କାରଣ କ'ଣ ହେଇପାରେ? ହ୍ୟାଲୋ, what? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। I am sorry Gunjan.
ସେ ଗୁଞ୍ଜନ ତତେ କାହିଁ ଫୋନ କରିଛି? ତୁ ତାକୁ ସରି କାହିଁ କହିଲୁ?
ତ ଗେହ୍ଲି ବୋହୂ କାବ୍ୟା ପାଇଁ ସେ ଯାଇ ଗୁଞ୍ଜନ ଘର ହଙ୍ଗାମା କଲାଣି। ଗୁଞ୍ଜନକୁ ଯାଇକି କହୁଛି, ଗୁଞ୍ଜନ କୁଆଡ଼େ ଉଷାକୁ କହିଛି କୋଉଠି ଲୁଚିବା ପାଇଁ, ଯେମିତିକି କାବ୍ୟାର ବାହାଘର ନ ହଉ। What rubbish! କେଡ଼େ ଅଦ୍ଭୁତ ପାଗଳ ଏ ଝିଅଟା, କେତେବେଳେ କାହାକୁ କ'ଣ କହୁଛି।
କାବ୍ୟା ଗୁଞ୍ଜନ ଘରକୁ କାହିଁ ଯାଇଛି? କଣ ସେ କରୁଛି? ସେ ଝିଅ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ।
ଦେଖିଲ ତ, ଏଠି ଆମେ ଗୋଟାଏ ଟେନସନରେ ଥିଲାବେଳେ ସେ ଆଉ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କଲାଣି।
ବାବା, ମୁଁ ଯାଇ କାବ୍ୟାକୁ ଗୁଞ୍ଜନ ଘରୁ ନେଇକି ଆସୁଛି। ମୁଁ ଆସିଲେ ଆମେ ସାଙ୍ଗ ହେଇ ପୋଲିସ ଷ୍ଟେସନ ଯିବା।
ଓକେ।
ମାଇଁ, ମୁଁ ଯାଇକି ଦେଖୁଛି କାବ୍ୟା କ'ଣ ପାଇଁ ଆସିଛି, ସେ ଗୁଞ୍ଜନ ସହିତ କ'ଣ କଥା ହଉଛି।
ନା ନା, ତମେ ଯାଅନା, ସିଏ ତାର ଯାହା କରୁଛି କରୁ, ତମେ କାହିଁକି ବ୍ୟସ୍ତ ହଉଛ?
ତମେ ବୁଝୁନ ମାଇଁ, ଏ ଶୁଭ ଦିନରେ କାବ୍ୟା ଯଦି କିଛି ଗଣ୍ଡଗୋଳ କରେ ଆଉ
ତମେ ଦେଖୁଛ ତ ସେ କେମିତି ରାଗିକି ଆସିଛି।
ତା ବୋଲି ତମେ କଣ ବେଦୀରୁ ଉଠିକିରି ଯିବ? କର୍ମ ଅଧାରୁ ଉଠିକି ଯାଆନ୍ତିନି। ତମେ ଆମର ମନ ସ୍ଥିର କରି ବସିଲ।
ମୁଁ ଜାଣିପାରୁନି ଭାଗ୍ୟ କଣ ପାଇଁ ମୋ ସହିତ ଏମିତି ଖେଳ ଖେଳୁଛି। ଏ ବାହାଘର ଲାଗିଲା ଦିନଠୁ ଗୋଟେ ପରେ ଗୋଟେ ବିଘ୍ନ ଘଟୁଛି।
ପ୍ରଥମେ କାବ୍ୟା, ତା ପଛେ ପଛେ ଉଦ୍ଭବ। ଘଟଣା କଣ?
ଗୁଞ୍ଜନ ସାଙ୍ଗେ ବାହାଘର ଲାଗିଥିଲା, ମୁଁ ଏବେ କାବ୍ୟାକୁ ବାହା ବୋଲି ଶୁଣୁଛି। ଏଇ ଦି ଜଣ ଯାକ କାହିଁକି ଆସିଛନ୍ତି?
କେଜାଣି କି ନୀଳା ଚାଲିଛି।
ଉଦ୍ଭବ, ଆରେ ଆରେ,
ଗୁଞ୍ଜନ ଉପରେ ଏସିଡ୍ ତୁ ପକେଇଛୁ। ତୁ ପକେଇଥା କି ନ ପକେଇଥା, ମୁଁ ତ ଡିସାଇଡ୍ କରିସାରିଛି। ଡାଇରେକ୍ଟ ପୋଲିସ ପାଖକୁ ଯିବି ଆଉ କହିବି ଗୁଞ୍ଜନ ଉପରେ ଯୋଉ ଲୋକ ଏସିଡ୍ ପକେଇଛି ସିଏ ହଉଛି ତୁ। ଗୁଞ୍ଜନ ଉଦ୍ଭବ ପାଖକୁ ଆସିବନି, ତା ହାତରେ ଟ୍ରିଟମେଣ୍ଟ ବି କରେଇବନି। ଆଉ ସେ ବାଟ ବନ୍ଦ କରିବା ଦାୟିତ୍ୱ ତମର।
ମାମୁଁ, ପ୍ଲିଜ ତମେ ଯାଇ ଦେଖ ସେପଟେ କଣ ଚାଲିଛି।
ତୁ ବ୍ୟସ୍ତ ହନା ବା, ମୁଁ ତାକୁ ଦେଖୁଛି।
ମୋ ଭଉଣୀ ବିଷୟରେ କିଛି କହିବାକୁ ତମର ସାହସ ହେଲା କେମିତି? ଆରେ ମୋ ସାରା ପରିବାର ତମର ଆଉ ତମ ଭାଇର କୃତକର୍ମର ଫଳ ଭୋଗୁଛୁ, ତଥାପି ତମେ ଆସିଛ ଆମ ଉପରେ ଦୋଷ ଦବାକୁ। ଚାଲିଯାଅ ଏଠୁ। ତମକୁ ଶେଷ ଥର ପାଇଁ କହିଦଉଛି, ଉଷା ଦିଙ୍କ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଥରେ ଯଦି ସେ ବିଷୟରେ କଥା ଉଠାଅ କି ରଞ୍ଜନା ବିଷୟରେ ଗୋଟେ ବି ଖରାପ ଶବ୍ଦ କୁହ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଯାଅ ଏଠୁ, ଯାଅ କହିଲା।
କାବ୍ୟା, କ'ଣ କରୁଛ ଏଠି? I am sorry Gunjan, Kavya ପାଇଁ ମୁଁ ତୁମକୁ ସରି ମାଗୁଛି।
It's okay, but please ତମେ ତମ ଭାବି ପତ୍ନୀକୁ ନେଇ ଏଠୁ ଶୀଘ୍ର ଚାଲିଯାଅ।
ତମେ ଏମାନଙ୍କୁ ସରି ମାଗୁଛ କାହିଁକି? ଏମାନେ ସମସ୍ତେ ମିଛ କହୁଛନ୍ତି। ଦିଦିଙ୍କୁ ୟୁଜ୍ କରି ଏମାନେ ଆମ ବାହାଘର ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଏମାନେ ହିଁ ଉଷାଦିଙ୍କୁ କୋଉଠି ଲୁଚେଇକି ରଖିଛନ୍ତି।
ଲଜ୍ଜା ଲାଗୁଛି ତମ ପାଇଁ। ତମେ ଉଷାକୁ ଖୋଜିବା ବଦଳରେ ଏଠି ଆସିକି ନାଟକ କରୁଛ। ଚାଲ ଏଠୁ।
ନାଟକ ମୁଁ କରୁନି, ନାଟକ ଏଇମାନେ।
Just shut up. ପାଟି ବନ୍ଦ କରି ଚାଲ ମୋ ସହିତ। ଆସ।
ଉଦ୍ଭବ,
ତୁ ଠିକ କରୁଛୁ ଗୁଞ୍ଜନ, କାବ୍ୟାକୁ ଥାପଡ଼ ମାରି ତୁ ତାକୁ ଠିକ ସବକ ଦେଇଛୁ।
ତୋ ପାଇଁ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି ମା। ତୁ ରଞ୍ଜନା ପାଇଁ କାବ୍ୟାକୁ ଥାପଡ଼ ମାରିପାରିଲୁ, ତା ବାହାଘର ପାଇଁ ତୋର ଏତେ ଚିନ୍ତା। ସତରେ ଗୁଞ୍ଜନ, ମୁଁ ତୋତେ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
ଏ କାମ କେବଳ ମୋ ଝିଅ ଗୁଞ୍ଜନ ହିଁ କରିପାରେ, କାରଣ ତା ହୃଦୟଟା ବହୁତ ବଡ଼।
ସମ୍ପର୍କର ମାନେ କ'ଣ ସିଏ ଜାଣିଛି। ରଞ୍ଜନାକୁ କେବେ ହେଲେ ସାବତ ଭଉଣୀ ବୋଲି ଭାବି ନାହିଁ। ଆଉ ସେ ସମ୍ପର୍କରୁ ପ୍ରେମ ମିଳୁ କି ଘୃଣା, ତାର ମୂଲ ମଧ୍ୟ ଦେଇ ଜାଣିଛି। କାବ୍ୟକୁ ଥାପଡ଼ ମାରି ସେ ବଡ଼ ଭଉଣୀର କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କରିଛି।
ଆଜି ପୁଣି ଥରେ ତୁ ମା ମୋ ମଥା ଉଚ୍ଚ କରିଦେଇଛୁ ଲୋ।
ଭାଇ, ସତରେ ତମେ ଏକା ନୁହଁ, ଗୁଞ୍ଜନ ପାଇଁ ଆମେ ସମସ୍ତେ ଗର୍ବ କରୁଛୁ। ଗୁଞ୍ଜନ କ'ଣ ସେ କଥା ତ ସମସ୍ତେ ଜାଣିଛନ୍ତି। ନିଜ ଝିଅର ପ୍ରଶଂସା ନିଜ ମୁହଁରେ କରିବା କ'ଣ, ଛାଡ଼ ସେ କଥା। ଅପା, ଏବେ ତ ସବୁ ଠିକ ଠାକ ହେଲାଣି। ତୁ ଯା ରଞ୍ଜନାର ମଙ୍ଗନ ଆଉ ଗାଧୁଆ କଥା ବୁଝିବୁ। ମାଲୋ, ତୁ ଯା ଟିକେ ରେଷ୍ଟ ନବୁ। ସବୁ ଗୋଟେ ଗୋଟେ ଜନ୍ତୁ ଏଠିକି ଆସୁଛନ୍ତି। ତୁ ଆଇଲୁ ଅପା।
ତୁ ଚାଲ, ରେଷ୍ଟ ନେବୁ ଆଗ ଚାଲ।
ସିମରନ, ମୁଁ ଖାଲି ଉଷା ଦିଙ୍କ କଥା ଭାବୁଛି। ସେ କୁଆଡ଼େ ଚାଲିଗଲେ? ମାନେ ସେ ନିଜେ କୁଆଡ଼େ ଚାଲି ଯାଇଛନ୍ତି ନା ତାଙ୍କୁ କିଏ? ଯଦି ସେମିତି କିଛି ହେଇଥାଏ?
ମତେ ତ ଏ କାବ୍ୟା ଉପରେ ଡାଉଟ୍। ସେଇ ନିଜେ ନବୀନ ସାଙ୍ଗରେ ମିଶି କିଛି ଖେଳ ଖେଳିନି ତ?
ହଁ, ମୁଁ ବି ଠିକ୍ ସେୟା ଭାବୁଛି। ଦେଖୁନ କେତେ ସାହସରେ ସେ ତମକୁ ଧମକ ଦେବାକୁ ଆସିଥିଲା। ତାକୁ ନିଶ୍ଚିନ୍ତ କିଏ ଗୋଟେ ସାହସ ହେଉଛି। ମୁଁ ଭାବୁଛି ନବୀନ ସାଙ୍ଗରେ ତାର କଣ୍ଟାକ୍ଟ ଅଛି।
ସେମିତି ଯଦି ହେଇଥାଏ ତାହେଲେ ତ ଉଷା ଦିଙ୍କ ଜୀବନ ପ୍ରତି ବିପଦ।
କାଲି ଯେତେବେଳେ ଏଇଠିକି ମୋତେ ଦେଖା କରିବାକୁ ଆସୁଥିଲୁ, ସେତିକିବେଳେ ଉଷା ତତେ ଫଲୋ କରିଥିଲା, ଜାଣିଛୁ? ହଁ।
ସେ ସମସ୍ତଙ୍କୁ କହିଦବ ମୁଁ ତମ ସହିତ ଦେଖା କରିବାକୁ ଯାଇଥିଲି ବୋଲି। ନାଇଁ, ଶୁଣ, ତମେ ତାକୁ ଛାଡ଼ନି, ତାକୁ ସେଇଠି ମାରିଦିଅ।